ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ଜଗନ୍ନାଥର ଏ ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ରସମୟ ଏବଂ ରହସ୍ୟମୟ ଜଗନ୍ନାଥ ମନ୍ଦିରକୁ ଆପଣମାନଙ୍କୁ ଚିହ୍ନେଇବା ଆଉ ଜଣେଇବା ଆମର କର୍ତ୍ତବ୍ୟ। ଏହି ନ୍ୟାୟରେ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ, ଗାଁର ନାଁ ଅରଙ୍ଗାବାଦ। ଯେଉଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛୁ ସେ ଜଗନ୍ନାଥଙ୍କ ନାଁ ଶ୍ୟାମସୁନ୍ଦର। ତେବେ ଆପଣ ଭାବୁଥିବେ ଏ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା କ'ଣ, ନିଆରାପଣ କ'ଣ, ନିରୁତାପଣ କ'ଣ? ଦର୍ଶକ ବନ୍ଧୁ, ଏ ବିଜ୍ଞାନର ଯୁଗରେ ମଧ୍ୟ କେଉଁ 14 ପୁରୁଷ ଆମର ବିଶ୍ୱାସ ରଖିଥିଲେ ଦେବତାମାନେ ହିଁ, କୌଣସି ଦୈବୀ ଶକ୍ତି ହିଁ ବିଷଧର ସର୍ପର ବିଷକୁ ହରଣ କରିପାରେ। ସେ ଦୃଷ୍ଟିରୁ ଆଜି ବି ଲକ୍ଷ ଲକ୍ଷ ଲୋକ ଛୁଟି ଯାଆନ୍ତି ଜଗତସିଂହପୁର ଜିଲ୍ଲାର ଗୋରଖନାଥଙ୍କ ନିକଟକୁ, କେହି କେହି ଆଖଣ୍ଡଳମଣିଙ୍କ ନିକଟକୁ। ଓଡ଼ିଶାର ଅନେକ ଶିବ ମନ୍ଦିରରେ ସର୍ପାଘାତ ପାଇଥିବା ରୋଗୀମାନଙ୍କର ରୋଗ ଚିକିତ୍ସା କରାଯାଏ, ସେମାନଙ୍କୁ ବିଷମୁକ୍ତ କରାଯାଏ ଭଗବାନଙ୍କ କରୁଣା ଦ୍ୱାରା। କିନ୍ତୁ ଯାଜପୁର ଜିଲ୍ଲାର ଏଇ ଅରଙ୍ଗାବାଦ ଗାଁରେ ଥିବା ପ୍ରଭୁ ଶ୍ୟାମସୁନ୍ଦରଙ୍କ ନିକଟକୁ ଲକ୍ଷ ଲକ୍ଷ ଯେଉଁମାନଙ୍କୁ ବିଷାକ୍ତ ସର୍ପ ଦଂଶନ କରୁଥାଏ, ସେ ଭକ୍ତମାନେ ଛୁଟି ଆସନ୍ତି ଏବଂ ଏ ବିଶ୍ୱାସ ରଖନ୍ତି, ଥରେ ଯଦି କେହି ପ୍ରଭୁଙ୍କ ସିଂହଦ୍ୱାରକୁ ଡେଇଁ ଭିତରକୁ ପଶିଯାଇଛି, ତେବେ ସିଏ ମରିବାର ଚାନ୍ସ ହିଁ ନଥାଏ। ଭଲ ହେବ, ଅବଶ୍ୟ ଭଲ ହେବ, ନିଶ୍ଚୟ ଭଲ ହେବ। ଆଜି ବି ଲକ୍ଷ ଲକ୍ଷ ବିଷଧର ସର୍ପର ଆଘାତ ପାଇଥିବା ରୋଗୀ ଛୁଟି ଆସନ୍ତି ପ୍ରଭୁ ଶ୍ୟାମସୁନ୍ଦରଙ୍କ ନିକଟକୁ। ତେବେ କିଏ ସେ ଶ୍ୟାମସୁନ୍ଦର? କ'ଣ ରହିଛି ତାଙ୍କ ପ୍ରତିଷ୍ଠା ପଛରେ ଇତିହାସ? କେମିତିକା ଦେଖିବାକୁ ତାଙ୍କ ମନ୍ଦିର? କ'ଣ କ'ଣ ରୀତିନୀତି ହୁଏ ତାଙ୍କ ପାଖରେ? ଯଦି ଜାଣିବେ ଆସନ୍ତୁ ମୋ ସାଙ୍ଗରେ।
ପ୍ରଭୁ ଶ୍ୟାମସୁନ୍ଦରଜୀଉଙ୍କ ମନ୍ଦିରର ଶୋଭା ଅତି ମନଲୋଭା। ମନ୍ଦିର ପାର୍ଶ୍ୱରେ ଥିବା ଚନ୍ଦନ ପୁଷ୍କରିଣୀ, ନାରିକେଳ ବୃକ୍ଷରାଜି ସହିତ ଆକର୍ଷଣୀୟ ରଙ୍ଗରେ ରଙ୍ଗେଇ ହୋଇଛି ମନ୍ଦିରର କଳେବର। ମନ୍ଦିର ସମ୍ମୁଖରେ ଚଣ୍ଡ ବିକ୍ରମ ଓ ପ୍ରଚଣ୍ଡ ବିକ୍ରମ ନାମକ ଦୁଇ ସିଂହ ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କରୁଛନ୍ତି।
ପ୍ରଚୁର ଖରା, ଦେହରୁ ଗମ ଗମ ଝାଳ ଗଡ଼ୁଛି, କିନ୍ତୁ ସର୍ପ ବିଷହରି ପ୍ରଭୁ ଶ୍ୟାମସୁନ୍ଦରଙ୍କୁ ଦେଖିବାର ଆକାଂକ୍ଷା ଆମ ଭିତରେ ଏତେ ତୀବ୍ର ଯେ ଏ ଗୁଳୁଗୁଳି, ଏ ଗରମ କିଛି ଆମ ଯାତ୍ରାକୁ ରୋକିପାରିନି। ଏବେ ଆପଣ ଦେଖୁଛନ୍ତି ମୁଁ ଯେଉଁଠି ଠିଆ ହେଇଛି ଏଇଟା ଅରୁଣ ଚକଡ଼ା। ଭିତରକୁ ଯିବା, ଦର୍ଶନ କରିବା ଦିଅଙ୍କୁ। ଆସନ୍ତୁ ମୋ ସହିତ।
ମନ୍ଦିର ଶୀର୍ଷରେ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଛି ପତିତ ପାବନ ବାନା। ଶ୍ରୀ ଶ୍ୟାମସୁନ୍ଦରଙ୍କ ମନ୍ଦିରର ଠିକ୍ ସମ୍ମୁଖ ଭାଗରେ ଠାକୁରଙ୍କ ସ୍ନାନ ମଣ୍ଡପ ରହିଛି। ଶ୍ରୀ ଶ୍ୟାମସୁନ୍ଦର ଠାକୁରଙ୍କ ଏକକ ଜଗନ୍ନାଥ ମୂର୍ତ୍ତି ବା ଦଧିବାମନ ମୂର୍ତ୍ତି ଏଠାରେ ଉପାସିତ ହେଉଛନ୍ତି। ମିର୍ଜାପୁରର ଅରଙ୍ଗାବାଦ ଗାଁ ଠାକୁରଙ୍କ ପାଇଁ ଧନ୍ୟ ହୋଇଛି ନିଶ୍ଚୟ, କାରଣ ଏହି ଠାକୁର ହିଁ କେବଳ ଏ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ବରଂ ସାରା ସଂସାରର ସର୍ପାଘାତ ଆକ୍ରାନ୍ତଙ୍କ ପାଇଁ ମହୌଷଧି ପାଲଟିଛନ୍ତି।
ଭିତରେ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଅପୂର୍ବ ମୂର୍ତ୍ତି। ରତ୍ନ ସିଂହାସନ ଉପରେ ଏକା ବସିଛନ୍ତି ପ୍ରଭୁ ଶ୍ୟାମସୁନ୍ଦର। ଯେଉଁଠି ଏକା ଜଗନ୍ନାଥ ଥାଆନ୍ତି, ଓଡ଼ିଶାରେ ତାଙ୍କୁ ତିନି ନାମରେ ସମ୍ବୋଧନ କରାଯାଏ। ଗୋଟିଏ ନାମ ଗୋପୀନାଥ, ଗୋଟିଏ ନାମ ପତିତ ପାବନ, ଗୋଟିଏ ନାମ ଦଧିବାମନ। ଏ ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏ ଦେବତାଙ୍କର ପ୍ରକୃତ ନାମ ଦଧିବାମନ। ଯଦି ଏ ପ୍ରକୃତରେ ଦଧିବାମନ, ତାହେଲେ ଆଙ୍କ ନାଁ ପୁଣି ଶ୍ୟାମସୁନ୍ଦର ହେଲା କେମିତି? ଏକଥା ବୁଝିବାକୁ ହେଲେ ଆପଣଙ୍କୁ ଯିବାକୁ ହେବ ଅନେକ ବର୍ଷ ତଳର ଅତୀତକୁ। ମୁଁ ଆପଣଙ୍କୁ ନେଇଯିବାକୁ ଚାହେଁ ଆଜିଠୁ 600 ବର୍ଷ ତଳର ଅତୀତକୁ। ମସିହା 1457। ଏଠିକାର ଇତିହାସ କହେ 1457 ମସିହାରେ ସ୍ଥାପିତ ହୋଇଥିଲା ଏ ମନ୍ଦିର। ଏ ମନ୍ଦିର ସ୍ଥାପନା ପଛରେ ମଧ୍ୟ ଆଉ ଗୋଟିଏ ସୁନ୍ଦର କାହାଣୀ ଅଛି। ପୁରୀର ବୀରମିତ୍ରପୁର ଶାସନ, ସେ ଶାସନ ଗାଁରୁ ସାଧୁଚରଣ ମିଶ୍ର ବୋଲି ଜଣେ ବ୍ରାହ୍ମଣ ସାଙ୍ଗରେ ଗୋଟିଏ କ୍ଷୁଦ୍ର ଦଧିବାମନଙ୍କ ମୂର୍ତ୍ତି ଆଉ ଦେବୀ ଭଗବତୀ ପାଟ ମହାଦେଇ ମା ମହାଲକ୍ଷ୍ମୀଙ୍କର ଶାଳଗ୍ରାମଟିକୁ ଧରି ଚାଲି ଆସିଥିଲେ ଏଇ ଗାଁକୁ। ଏ ଗାଁର ନାଁ ଔରଙ୍ଗାବାଦ। ଔରଙ୍ଗଜେବଙ୍କ ଶାସନ କାଳରେ ଔରଙ୍ଗଜେବଙ୍କ ନାମ ଅନୁସାରେ ଏ ଗାଁର ନାଁ ଔରଙ୍ଗାବାଦ ହେଇଛି ବୋଲି ଏ ଗାଁର ଇତିହାସ କହେ। ତେବେ ଔରଙ୍ଗାବାଦ ଗାଁରେ ମସିହା 1450 ବେଳକୁ ପାଦ ଥାପି ସାରିଥିଲେ ସାଧୁଚରଣ ମିଶ୍ର। ଆପଣାର ପୁଟୁଳା ଭିତରେ ଗୋଟିଏ ଦଧିବାମନ ମୂର୍ତ୍ତି ଆଉ ମା ଲକ୍ଷ୍ମୀଙ୍କର ଶାଳଗ୍ରାମ। ଏ ଅଞ୍ଚଳରେ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିଲେ ଏବଂ ଏଠିକାର ତତ୍କାଳୀନ ଜମିଦାର ପଟ୍ଟନାୟକ ବଂଶଜ ସେମାନଙ୍କ ଘର ପାଖରେ ଗୋଟେ କୁଡ଼ିଆ ଘର କରି ସେ କୁଡ଼ିଆ ଘର ଭିତରେ ଦଧିବାମନ ଏବଂ ଲକ୍ଷ୍ମୀଙ୍କ ଶାଳଗ୍ରାମକୁ ପୂଜନ କରୁଥିଲେ। କିନ୍ତୁ ଗୋଟିଏ ସମୟରେ ସ୍ୱୟଂ ଦଧିବାମନ ପଟ୍ଟନାୟକ ବଂଶଜ ଜମିଦାର ଜଣଙ୍କୁ ସ୍ୱପ୍ନ ଦେଖେଇଲେ ଯେ ଆଉ ଏଠି ନୁହଁ, ମୋ ପାଇଁ ମନ୍ଦିରଟେ ଗଢ଼େଇ ଦେ। ମସିହା 1457 ଗଢ଼ା ହେଲା ଏ ମନ୍ଦିର। ଅତଏବ ଚୈତନ୍ୟଙ୍କ ଆବିର୍ଭାବ କାଳ, ପଞ୍ଚସଖାଙ୍କ ଲଗ୍ନ ଏବଂ ଏ ମନ୍ଦିରର ସ୍ଥାପନାର ଲଗ୍ନ ସେଇ ଗୋଟିଏ ସମୟ, ଯେଉଁ ସମୟରେ ବୈଷ୍ଣବ ପରମ୍ପରା ଓଡ଼ିଶାରେ ବିକଶିତ ହେଉଛି। ତେବେ ଏକଥା ମଧ୍ୟ ଆପଣଙ୍କୁ କହିବି, ଦଧିବାମନରୁ ଇଏ ଶ୍ୟାମସୁନ୍ଦର ହେଲେ କେମିତି?
ଅତି ସୁନ୍ଦର ଭାବରେ ଠାକୁରଙ୍କୁ ନାନାଦି ପୁଷ୍ପ ଓ ତୁଳସୀ ମଣ୍ଡନ କରି ପ୍ରତ୍ୟହ ପୂଜାର୍ଚ୍ଚନା କରନ୍ତି ଭକ୍ତ। ମନ୍ଦିରର ରତ୍ନସିଂହାସନରେ ଶ୍ୟାମସୁନ୍ଦରଙ୍କ ଏକକ ମୂର୍ତ୍ତି ପୂଜା ପାଉଥିବା ବେଳେ ମନ୍ଦିରର ଚତୁଃପାର୍ଶ୍ୱରେ ଠାକୁରଙ୍କ ବିଭିନ୍ନ ଲୀଳା ଓ ଅବତାର ସ୍ଥାନ ପାଇଛି।
ସକାଳୁ ବଲ୍ଲଭ ପ୍ରଥମେ ମଙ୍ଗଳା ଆଳତି କରାଯାଏ। ମଙ୍ଗଳା ଆଳତି ପରେ ଠାକୁରଙ୍କ ସ୍ନାନ କରାଯାଏ। ସ୍ନାନ ପରେ ବସ୍ତ୍ର ପିନ୍ଧାଯାଏ, ଚନ୍ଦନ ଲାଗି କରାଯାଏ, ପୁଷ୍ପ। ତାପରେ ବଲ୍ଲଭ ଭୋଗ କରାଯାଏ। ବଲ୍ଲଭ ପରେ ପୁଣି ଖେଚୁଡ଼ି ଧୂପ କରାଯାଏ। ଖେଚୁଡ଼ି ନୀତି ପରେ ଅନ୍ନ ନୀତି କରାଯାଏ। ଅନ୍ନ ନୀତି ପରେ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତିରେ ବାଳଭୋଗ କରାଯାଏ। ବାଳଭୋଗ ପରେ ପୁଣି ଅନ୍ନ ଡାଲି ତରକାରୀ ନୀତି କରାଯାଏ। ନୀତି ପରେ ପଲଙ୍କ ଲାଗି କରାଯାଏ। ଏଇ ହେଉଛି ମନ୍ଦିରର ସମସ୍ତ ଦୈନିକ ନୀତି। ହଁ, ପୁରୀ ଜଗନ୍ନାଥ ମନ୍ଦିରର ଯେତେ ପ୍ରକାର ନୀତି ଅଛି, ଶ୍ୟାମସୁନ୍ଦର ମନ୍ଦିରରେ ସେତେ ପ୍ରକାର ନୀତି ଅଛି। ହଁ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ଯେମିତି ରଥଯାତ୍ରା ଯାକେ ଠାକୁର ଅଣସର ରହନ୍ତି, ସେମିତି ଅଣସର ରହିବେ, ଅଣସର ନୀତି ହେବ। ତାପରେ ରଥଯାତ୍ରାର ରଥ ନାହିଁ, କିନ୍ତୁ ରଥର ନୀତି ସବୁ ଅଛି। ରଥ ନାହିଁ, ରଥର ନୀତି ଅଛି, କମରପେଟି ଅଛି, ଟାୟା ବନ୍ଧା ଅଛି, ସବୁ ନୀତି ଅଛି। ତାପରେ ବାହୁଡ଼ା ଯାତ୍ରାର ବି ନୀତି ଅଛି। ବାହୁଡ଼ାରେ ମାଉସୀ ଘରୁ ଆସନ୍ତି, କିନ୍ତୁ ଏଠି ମାଉସୀ ଘର ତ ନାହିଁ, କିନ୍ତୁ ଏଠି ନୀତି ବି କରାଯାଏ। ତାପରେ ଆପଣଙ୍କର ରଜରେ ପୋଡ଼ ପିଠା ଭୋଗ କରାଯାଏ। ରଜରେ ରଜ ସାବିତ୍ରୀ ଅମାବାସ୍ୟାରେ ନୂତନ ବସ୍ତ୍ର ପିନ୍ଧାଯାଏ। ସବୁ ହୋରିରେ ଦୋଳ ପୂର୍ଣ୍ଣିମା ହୁଏ। ଦୋଳରେ ଠାକୁର ଗାଁ ବୁଲନ୍ତି ବା ମେଲଣ କରନ୍ତି, ଦୋଳ ପୂର୍ଣ୍ଣିମା କରାଯାଏ। ପୁରୀ ଜଗନ୍ନାଥଙ୍କ ନୀତି ଯାହା, ଏ ମନ୍ଦିର ନୀତି ସେୟା।
ଆପଣମାନଙ୍କୁ କହୁଥିଲି ନା, ଯାଜପୁର ଜିଲ୍ଲା ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦ ଗାଁର ଠାକୁର ଦଧିବାମନ କେମିତି ପାଲଟିଲେ ପ୍ରଭୁ ଶ୍ୟାମସୁନ୍ଦର। ଆ ପଛରେ ଥିବା କାହାଣୀ ଆହୁରି ସୁନ୍ଦର। ପଟ୍ଟନାୟକ ବଂଶଜ ଜମିଦାର ଜଣକ ପ୍ରଭୁ ଦଧିବାମନଙ୍କ ପାଇଁ ବିଶାଳ ମନ୍ଦିର ସିନା ନିର୍ମାଣ କରିଦେଲେ, କିନ୍ତୁ ମନ୍ଦିର ତୁଳନାରେ ଦଧିବାମନଙ୍କର ମୂର୍ତ୍ତି ଥିଲା ଖୁବ୍ ଛୋଟ। ଅତଏବ ଆଉ ଏକ ବିଶାଳ ଦଧିବାମନଙ୍କର ଆବଶ୍ୟକତା ଥିଲା। ଜମିଦାର ଆଉ ଏକ ବିଶାଳ ଦାରୁ ବିଗ୍ରହ ପ୍ରତିଷ୍ଠା ପାଇଁ ଯେତେବେଳେ ବ୍ୟସ୍ତ ହୋଇପଡ଼ିଲେ, ସେତେବେଳେ ଏ ଗାଁରେ ଆଉ ଜଣେ ସାଧୁ ଆସି ପହଞ୍ଚିଲେ। ତାଙ୍କୁ ଅଞ୍ଚଳବାସୀ ପଶ୍ଚିମା ବାବା ବୋଲି କହୁଥିଲେ। ସାଧୁଙ୍କ ନାଁ ଥିଲା ଶ୍ୟାମସୁନ୍ଦର। ସାଧୁଙ୍କର ଅନ୍ୟତମ ବିଶେଷତ୍ୱ ଥିଲା, ସାଧୁ ସର୍ପ ବିଷ ହରଣ କରିବାର ନାଥ ସମ୍ପ୍ରଦାୟର କଳାକୁ ଜାଣିଥିଲେ। ସେଥିପାଇଁ ଅନେକ ଲୋକ ସାଧୁଙ୍କ ନିକଟକୁ ଛୁଟି ଆସୁଥିଲେ ଯାହାକୁ ସର୍ପାଘାତ ହେଉଥିଲା। ଯେତେବେଳେ ଏଠି ନୂଆ ବିଗ୍ରହ ପ୍ରତିଷ୍ଠା ହେଲେ, ସେତେବେଳେ ନୂଆ ବିଗ୍ରହକୁ ଜୀବଦାନ ଦେବାର ଦାୟିତ୍ୱ ସାଧୁ ନିଜ ଉପରକୁ ନେଲେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ନବକଳେବରର ନୀତି ନିୟମ ଓ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଯେଉଁ ଦଇତା ସେବକ ବୃନ୍ଦ ବ୍ରହ୍ମ ପରିବର୍ତ୍ତନ ଏବଂ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାର ଦାୟିତ୍ୱ ନିଅନ୍ତି, ସେମାନେ କିଛି ଦିନ ପରେ ଏ ଧରାଧାମରୁ ବିଦାୟ ନିଅନ୍ତି। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁନିଆରେ ଭାବ, ଭକ୍ତି, ପ୍ରଥା ଓ ପରମ୍ପରାର ବ୍ୟାକରଣ କେବେ ବି ବଦଳେ ନା। ଶେଷକୁ ସାଧୁ ଶ୍ୟାମସୁନ୍ଦରଙ୍କ ସହ ସେୟା ହେବାକୁ ବସିଲା। ସାଧୁ ଶ୍ୟାମସୁନ୍ଦରଙ୍କୁ ଜଣାଥିଲା, ମୁଁ ଦେବତାଙ୍କର ନ୍ୟାସ କରିଛି ଯେତେବେଳେ ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ସାଧୁ ହାତ ଯୋଡ଼ିଦେଲେ ପ୍ରଭୁଙ୍କ ଆଗରେ, ମୁଁ ଜାଣିଛି ଆପଣଙ୍କୁ ପ୍ରାଣ ଦେବା ପରେ ହୁଏତ ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଏ ଅଞ୍ଚଳର ଲୋକମାନଙ୍କୁ ଯେଉଁ ବିଷଧର ସାପ କାମୁଡ଼ାର ଭୟରୁ ମୁଁ ମୁକ୍ତି ଦିଏ, ଆଉ ହୁଏତ ସେ ସେବା ଯୋଗାଇ ଦେଇପାରିବିନି। ପ୍ରଭୁ, ମୁଁ ତ ରହିବିନି, ଏଣିକି ମୋ ଦାୟିତ୍ୱ ଆପଣଙ୍କୁ ଲାଗିଲା। ଆଖି ବୁଜିଲେ ଭକ୍ତ ଶ୍ୟାମସୁନ୍ଦର। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥ ଏତେ ଦୟାଳୁ, ସେଇଦିନଠୁ ଭକ୍ତର ନାମକୁ ନିଜର ନାମରେ ନାମକରଣ କଲେ, ଅର୍ଥାତ୍ ଦଧିବାମନ ପାଲଟି ଗଲେ ଶ୍ୟାମସୁନ୍ଦର। ଏବଂ ସବୁଠୁ ମଜାଦାର କଥା, ଶ୍ୟାମସୁନ୍ଦର ଯେଉଁ ଦାୟିତ୍ୱ ନେଇଥିଲେ ଲକ୍ଷ ଲକ୍ଷ ଲୋକଙ୍କୁ ବିଷଧର ସର୍ପର ଜ୍ୱାଳାରୁ ମୁକ୍ତି ଦେବା ଏବଂ ମରିବାକୁ ଯାଉଥିବା ଲୋକକୁ ପୁଣି ଥରେ ହାତ ଧରି ଜୀବନର ଚୌହଦି ଭିତରକୁ ଟାଣି ଆଣିବା, ସେ ଦାୟିତ୍ୱ ନେଲେ ପ୍ରଭୁ ଦଧିବାମନ ବା ଆପଣଙ୍କ ଭାଷାରେ ପ୍ରଭୁ ଶ୍ୟାମସୁନ୍ଦର।
ଅତି କମନୀୟ ଚାରୁକଳାର ଖୋଦେଇ ସହିତ ସମସ୍ତ ଦେବାଦେବୀଙ୍କୁ ନାନା ରଙ୍ଗରେ ରଙ୍ଗ କରାଯାଇଛି। ଶ୍ରୀ ଶ୍ୟାମସୁନ୍ଦରଙ୍କ ମନ୍ଦିର ପରିସର ଅତି ପରିଷ୍କାର ପରିଚ୍ଛନ୍ନ। ମନ୍ଦିର ପରିସରରେ ପୁଣି ରହିଛନ୍ତି ଶ୍ରୀ କାଶୀନାଥ। ପ୍ରତ୍ୟହ ନୀତିକାନ୍ତିର ସହିତ ମଧ୍ୟ ଶ୍ରୀ କାଶୀନାଥଙ୍କୁ ଉପାସନା କରାଯାଏ। ଏଥିସହିତ ଶ୍ରୀ ହନୁମାନଜୀଙ୍କୁ ମଧ୍ୟ ଏଠାରେ ଉପାସନା କରାଯାଉଛି।
ଜଗଦାନନ୍ଦ କନ୍ଦାୟ ସର୍ପବିଷ ନିବାରକ ସ୍ମରଣଂ ଦୁଷ୍କୃତଙ୍କରେ ଶ୍ରୀ ଶ୍ୟାମସୁନ୍ଦରାୟ ନମ। ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା ଶ୍ରୀ ଶ୍ୟାମସୁନ୍ଦରଜୀଉଙ୍କ ପୂଜକ ଅଟେ। ମନ୍ଦିର ଇତିହାସ ବିଷୟରେ ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁଛି। ମନ୍ଦିର 1457 ଖ୍ରୀଷ୍ଟାବ୍ଦରେ ଜଣେ ସାଧୁଚରଣ ମିଶ୍ର ନାମକ ବ୍ରାହ୍ମଣ ବୀର ମହାରାଜପୁର ଶାସନ ପୁରୀରୁ ଆସି ଏଠାରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ପଟ୍ଟନାୟକ ଜମିଦାର ବଂଶ ଅରଙ୍ଗାବାଦରେ ତାଙ୍କର ଜମିଦାରିତ୍ୱ ଥିଲା। ସେ ବାବାଙ୍କୁ ଏଠାରେ ଏକ ଚାଳ ଘର କରି ରହିବାକୁ ନିର୍ଦ୍ଦେଶ ଦେଲେ। ବାବା ଏଇଠାରେ ଚାଳ ଘର କରି ତାଙ୍କ ସାଙ୍ଗରେ ଆଣିଥିବା ଦଧିବାମନ ଦୁଇ ମୂର୍ତ୍ତି ଏବଂ ମା ଲକ୍ଷ୍ମୀ ମାଙ୍କୁ ଏଠାରେ ରଖି ପୂଜା ଅର୍ଚ୍ଚନା କଲେ। ସେ ଭିକ୍ଷାବୃତ୍ତି କରି ଚଳିବା ସମୟରେ ଆଣିଥିବା ଶାଳଗ୍ରାମ ମଧ୍ୟ ମନ୍ଦିର ଭିତରୁ ଅନ୍ୟ ଆଡ଼େ ଚାଲିଯାଆନ୍ତି। ବର୍ତ୍ତମାନ ବି ସେ ଶାଳଗ୍ରାମ ଜୀବିତ ଅବସ୍ଥାରେ ମନ୍ଦିରର ଖଟୁଲିରେ ପୂଜା ପାଉଅଛନ୍ତି। କାଳକ୍ରମେ ଯେତେବେଳେ ପଟ୍ଟନାୟକ ବଂଶ ଜାଣିଲେ ଯେ ଠାକୁରଙ୍କର ମହିମା ଅପାର, ତେଣୁ ଗୋଟିଏ ବଡ଼ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏବଂ ଗ୍ରାମବାସୀଙ୍କୁ ଧରି ଚିନ୍ତା କଲେ ଏବଂ ଏକ ବିରାଟ ମନ୍ଦିର ସ୍ଥାପନ କଲେ। ସେହି ମନ୍ଦିରରେ ଏତେ ଛୋଟ ବିଗ୍ରହ ନ ରଖି ଏକ ବଡ଼ ମୂର୍ତ୍ତି ସ୍ଥାପନ କରିବା ପାଇଁ ଦାରୁ ସଂଗ୍ରହ କରି ମନ୍ଦିରରେ ବଡ଼ ଦିଅଁ ନିର୍ମାଣ କରିବାର କାର୍ଯ୍ୟକ୍ରମ ଆରମ୍ଭ କଲେ। କ୍ରମେ ଜଣେ ଶ୍ୟାମଚରଣ ନାମକ ବାବା ଏଠାରେ, ପଶ୍ଚିମାଞ୍ଚଳ ବାବା ଏଠାରେ ଆସି ପହଞ୍ଚିଲେ। ଯେଉଁଦିନ ଯଜ୍ଞର ପୂର୍ଣ୍ଣାହୁତି ହେଲା, ସେ ବିଗ୍ରହଙ୍କୁ ନ୍ୟାସ ଦେଲେ ଏବଂ ନ୍ୟାସ ଦେବାର କିଛି ଘଣ୍ଟା ପରେ ବାବା ଦେହତ୍ୟାଗ କଲେ। ଏବଂ ଏଠାରେ ଗ୍ରାମାଞ୍ଚଳରେ ଯେଉଁ ଲୋକଙ୍କୁ ଦନ୍ତଘାତ ହୁଏ, ସେ ଏଠାରେ ଆସି ସ୍ନାନ କରି ଚନ୍ଦନ ପୋଖରୀରେ ଶ୍ରୀଜୀଉଙ୍କର ପାଦୁକା ସେବନ କଲେ ତାଙ୍କୁ ଆଉ ଔଷଧ ପତ୍ର ଖାଆନ୍ତି ନାହିଁ, ଆରୋଗ୍ୟ ହୋଇ ଏଠାରୁ ଭଲ ମନରେ ଯାଆନ୍ତି। ଏବଂ ଆଉ ଖାଲି ଅନେକ ସେ କଥା ନୁହେଁ, ଆହୁରି ମଧ୍ୟ ଶ୍ରୀଜୀଉଙ୍କ ପାଖରେ ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଏ କିମ୍ବା କୌଣସି ରୋଗ ବଡ଼ ରୋଗ ବ୍ୟାଧି ହୁଏ, ସେମାନେ 21 ଦିନ ପର୍ଯ୍ୟନ୍ତ ଶରଣ ପଶନ୍ତି ଏବଂ ସେମାନେ ଏଠାରୁ ଉପକୃତ ହୋଇ ଠାକୁରଙ୍କର ମହିମାରେ ଯାହା ମାନସିକ ପାଆନ୍ତି ନେଇ ସେ ପ୍ରସାଦ ପାଇଲେ ତାଙ୍କର ରୋଗ ମଧ୍ୟ ଭଲ ହୋଇଛି। ଯାହାକି ଆପଣ ଆମର ଅପୂର୍ବ ମେଳା ବହି, ଶ୍ରୀ ଶ୍ରୀ ଶ୍ୟାମସୁନ୍ଦରଙ୍କ ଅପୂର୍ବ ମେଳା ବହି ସ୍ୱର୍ଗତ ଭାସ୍କର ପଣ୍ଡାଙ୍କ ଲିଖିତ ପଢ଼ିଲେ ଜାଣିପାରିବେ। ଯାନିଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଦୋଳ, ଝୁଲଣ, ରାହାସ ଏବଂ ନାନାଦି ପର୍ବପର୍ବାଣୀ ରହିଅଛି।
ସର୍ପବିଷରୁ ମୁକ୍ତି ଦେଇ ମହାପ୍ରଭୁ ଶ୍ୟାମସୁନ୍ଦର ଯେଉଁ କୃପା ସଂସାରବାସୀଙ୍କୁ ପ୍ରଦାନ କରୁଛନ୍ତି, ସେହି କୃପା ଦୃଷ୍ଟିରେ ସମସ୍ତ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତୁ, ଏତିକି ପ୍ରାର୍ଥନା।
ଇତିଦं କୀର୍ତ୍ତନୀୟସ୍ୟ କେଶବସ୍ୟ ମହାତ୍ମନଂ ନାମ୍ନା ସହସ୍ର ଦିବ୍ୟ ନାମ ଅଶେଷେଣ ପ୍ରକୀର୍ତ୍ତିତଂ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
ମୋ ହାତରେ ମୁଁ ଯେଉଁ ବହି ଧରିଛି, ଇଏ ହେଉଛି ଏ ଆଖପାଖ ଜିଲ୍ଲାରେ, ଏ ଅଞ୍ଚଳରେ ଲୋକମାନେ ଏ ଜଗନ୍ନାଥଙ୍କ ପାଇଁ ଯେଉଁ ମେଳା ପାଳନ କରନ୍ତି, ଅପୂର୍ବ ମେଳା, ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦରଜୀଉଙ୍କ ଅପୂର୍ବ ମେଳା, ଭାସ୍କର ପଣ୍ଡାଙ୍କ ଦ୍ୱାରା ଏହା ଲେଖାଯାଇଛି ଏବଂ ଏ ମେଳା ମଧ୍ୟ ଏ ଆଖପାଖ ଅଞ୍ଚଳରେ ବେଶ ଲୋକପ୍ରିୟ। କିଛି ସମୟ ପାଇଁ ଏ ମେଳା ବହିକି ପଢ଼ିବାକୁ ଇଚ୍ଛା ହେଲା ଏବଂ ଏ ମେଳା ବହିର 8 ନମ୍ବର ପୃଷ୍ଠାରେ ମୁଁ ଅଟକିଲି। 8 ନମ୍ବର ପୃଷ୍ଠାରେ କିଛି ଏମିତି ଲେଖା ଥିଲା, ବ୍ରାହ୍ମଣ ଜାତି ରେଟି ସେହି ନାମତା ବୈଷ୍ଣବ ଅଟଇ, ଘରତା ମିର୍ଜାପୁର ଜାଣ, ପୁତ୍ରା ଦୁହିତା ନାହିଁ ପୁଣ, ପତି ପତ୍ନୀ ଯେ ବୀରସରେ ରହନ୍ତି ଆପଣା ଗୃହରେ। ପୁରା ପଢ଼ିବାରୁ ମୁଁ ଏହା ବୁଝିଲି, ଗୋଟିଏ ସ୍ତ୍ରୀ ଲୋକ ଯାହାର ଆଦୌ ପିଲା ହେଉନାହିଁ, ସ୍ୱାମୀ ସ୍ତ୍ରୀ ଅନେକ ଚିନ୍ତାରେ, ସେ ଧାଇଁ ଆସିଛି ଏଇ ଠାକୁରଙ୍କ ପାଖକୁ। ଏଇ ଠାକୁରଙ୍କ ପାଖକୁ ଆସିଲା ପରେ ତାକୁ ପୁନଃ ପୁତ୍ର ପ୍ରାପ୍ତ ହେଇଛି 21 ଦିନ ପରେ। ସେତେବେଳେ ଆମର ଇଚ୍ଛା ହେଲା, ଯେଣୁ ଏଥିରେ ମିର୍ଜାପୁର ଲେଖାଯାଇଛି, ତେବେ ସେଇ ବଂଶର କେହି ନା କେହି ନିଶ୍ଚୟ ଥିବେ। ପ୍ରକୃତରେ ଏମିତି କେହି ଚରିତ୍ର ଥିଲେ କି ନା ଏହା କେବଳ କବିର ପରିକଳ୍ପନା? ଏ ବିଷୟରେ ଆମେ ଏବେ ପଚାରି ବୁଝିବା ଅପୂର୍ବ ଓଷା ବହିର 8 ପୃଷ୍ଠାରେ ଥିବା ଏଇ ଚରିତ୍ରଙ୍କୁ। ପ୍ରକୃତରେ ତାଙ୍କ ସହିତ ଯାହା ଘଟିଥିଲା, ତାଙ୍କ ବଂଶ ସହିତ ଯାହା ଘଟିଥିଲା, ତାହା ସତ୍ୟ ନା ମିଥ୍ୟା?
ଜଗଦାନନ୍ଦ କନ୍ଦାୟ ସର୍ପବିଷ ନିବାରକ ସ୍ମରଣ୍ୟై ଦୁଷ୍କୃତି ହରେ ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ବେଦ ବିହିତ କର୍ମ ପୂଜା ସହିତ ସେବକ ଭାଇମାନେ, ପୂଜକ ବନ୍ଧୁମାନେ ବହୁତ ବହୁତ କଥା କହିଥିବେ, କିନ୍ତୁ ଏଇ ଶ୍ଲୋକଟି ସବୁଠି ପଢ଼ାଯାଏ। କାହିଁକି ନା ଯେତେବେଳେ ପ୍ରଭୁ ଏଠି ଆସି ବିଦ୍ୟମାନ ହେଲେ, ତାଙ୍କୁ ଆଣିଥିବା ଭକ୍ତ ଶ୍ୟାମ ବାବା ବୋଲି ଯିଏ ଥିଲେ, ସିଏ ଏଇଠି ଗୁଣିଗାରେଡ଼ି ମନ୍ତ୍ର ଫୁଙ୍କି ପ୍ରଭୁଙ୍କୁ ସ୍ମରଣ କରି ସମସ୍ତଙ୍କୁ ଦେହରୁ ବିଷଜ୍ୱାଳା ନିବାରଣ କରୁଥିଲେ। ଇଏ ହଜାର ବର୍ଷର କଥା ଆଜ୍ଞା। ହଜାର ବର୍ଷ ପରେ ମଧ୍ୟ ଆଜି ଏହା ବିଦିତ ଅଛି, ଆମେ ସ୍ୱଚକ୍ଷୁରେ ଦେଖିଛୁ। ଜଣେ ଭାଇଙ୍କୁ ଗୋଖର କାମୁଡ଼ିଲା, ଯୁବକ ପିଲା, 22 ବର୍ଷର ଯୁବକ, ଅବିବାହିତ ଅବସ୍ଥାରେ ଥିଲେ। ଏଇଠାରେ ସେ ପଡ଼ିଲେ, ଆମର ଗ୍ରାମବାସୀମାନେ ତାଙ୍କଠାରେ ପାଣି ଢାଳିଲେ ଏବଂ ନନାମାନେ ଟିକେ ଧଣ୍ଡା ଦେଲେ। ଇଏ ଧଣ୍ଡା ଟିକକ ହେଉଛି ପ୍ରଭୁଙ୍କର ମହା ଔଷଧି। ଔଷଧଂ ଜଗତ ସେତୁ ସତ୍ୟ ଧର୍ମ ପରାକ୍ରମ ନ୍ୟାୟରେ ପ୍ରଭୁଙ୍କର ମହା ଔଷଧି ହେଉଛି ଧଣ୍ଡା ତୁଳସୀ। ଧଣ୍ଡା ତୁଳସୀ ଟିକେ ପାଟିରେ ଦେଇ ଯେତେବେଳେ ପାଣି ଢଳାଯାଏ, ଆମେମାନେ, ମୁଁ ମଧ୍ୟ ସେଠି ପାଣି ଢାଳୁଥିଲି, ସର୍ପର ଯେଉଁ ଗର୍ଜନ, ଫୁତ୍କାର, ସୁସୁରି ଏଗୁଡ଼ାକ ମଧ୍ୟ ଆମେ ଶୁଣିଛୁ। ସେ ପିଲା ବଞ୍ଚି ରହି ସଂସାର କରିଛି ମଧ୍ୟ।
ପୁରୀ ଶ୍ରୀକ୍ଷେତ୍ରରେ ଗୋଟିଏ ଜଗନ୍ନାଥ, ଓଡ଼ିଶାର ଗାଁ ଗଣ୍ଡାରେ କୋଟିଏ ଜଗନ୍ନାଥ। କେବେ ଗେଟମାର ରଥରେ, କେବେ କୀର୍ତ୍ତନର ଗୀତରେ, କେବେ ନୂଆ ବୋହୂର ବାହୁନାରେ, କେବେ ଭକ୍ତର ଭାବନାରେ। ତେବେ ଇଏ ହେଉଛନ୍ତି ସେଇ ଶ୍ୟାମସୁନ୍ଦର ଭଗବାନ, ଯିଏ ଲକ୍ଷ ଲକ୍ଷ ସର୍ପାଘାତ ରୋଗୀଙ୍କୁ ଗୋଟାଏ ତୁଳସୀ ପତ୍ର ଆଉ ଟିକିଏ ପାଦୁକାରେ ଭଲ କରନ୍ତି। ଏ ଅଞ୍ଚଳର ଇତିହାସ କହେ, ଏମିତି କୌଣସି ସର୍ପାଘାତ ରୋଗୀ ଯିଏ ସିଂହଦ୍ୱାର ଡେଇଁ ମନ୍ଦିର ଭିତରକୁ ଆସିଛି, ତାର ମୃତ୍ୟୁ ହେଇଛି, ସେମିତି ଇତିହାସ ନାହିଁ। ମନ୍ଦିର ବାହାରେ ଅନେକ ଲୋକ ମୃତ୍ୟୁବରଣ କରିଥିବା କଥା, ଏକଥା ଏଠାକାର ଭକ୍ତମାନେ କହନ୍ତି। ତେବେ ଇଏ ଦେବତାଙ୍କୁ ନେଇ, ଏ ଭଗବାନଙ୍କୁ ନେଇ ଏ ଅଞ୍ଚଳର ଜନତା କ'ଣ କହୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
ଏମିତି କିଛି ବହୁତ ଆଲୋଚନା ଅଛି। ଠାକୁରଙ୍କର ଦିନେ ଆମର ନଈ ବନ୍ଧରେ ଆପଣ ଯେଉଁ ଆସିଲେ, ନଈ ବଢ଼ି ଥରେ ହେଲା, ପ୍ରବଳ ମାତ୍ରାରେ ନଈ ବଢ଼ି ହେଲା, ଯେଉଁଟାକି କଥା ହେଉଛି ଆମେ ସମସ୍ତେ ଏ ଅଞ୍ଚଳ ସାରା ଭାସିଗଲୁ, କାହିଁକିନା ନଈ ଯଦି ବନ୍ଧ ଭାଙ୍ଗିଯାଏ ଏ ମନ୍ଦିର ଉପରେ ପାଣି ଚାଲିବ। ଠାକୁର କହିଲେ ଦିନେ ସ୍ୱପ୍ନ ଦେଖିଲେ, ଯେଉଁ ଆମର ଭାଗବତ କହୁଥିଲେ ଏଇଖିଣା ବର୍ତ୍ତମାନ ସେ ମୋର ସାଙ୍ଗ, ସିଏ ଆକୁ ଏମିତି ଗୋଟେ ସ୍ୱପ୍ନ ଦେଖିଲେ, ଜଣଙ୍କୁ ଦେଖେଇଲେ ତାଙ୍କର ପୂଜାରୀ ଭିତରୁ ଯେ ତୁମେ ଠାକୁରଙ୍କ ପାଖରେ ଟିକେ ଘିଅ ପୋଡ଼, ଘିଅ ପୋଡ଼ିଲେ ଆମର ହେଇଯିବ ଇଏ ଯେ ନଈ କମିଯିବ। ଆମେ ସେ ଯାହା ହଉ ସେ କଥାକୁ ଡାକି, ସେତେବେଳେ ଏଇ ଭାସ୍କର ପଣ୍ଡା ଥିଲେ, ଭାସ୍କର ପଣ୍ଡାଙ୍କ ପାଖରେ ଆମେ ଆସି ବି ପହଞ୍ଚିଲୁ, ସମସ୍ତେ ପହଞ୍ଚି ଆଲୋଚନା କରାଗଲା, ଘିଅ ଟିକେ ପୋଡ଼ା ପୋ। ସେ ଯଜ୍ଞ ବି ଆଜିକି 30 ବର୍ଷ ହେଲା ଚାଲି ଆସୁଛି। ସେ 30 ବର୍ଷ ମୁଖ୍ୟ ଦାୟିତ୍ୱରେ ବି ସେ ଭାଗବତ ଯିଏ ଅଛି, ମୁଁ ବି ନିଜେ କର୍ତ୍ତା ରୂପରେ ସେ କାମକୁ ଚଳାଉଛି। ଆଉ ସେଇଦିନରୁ ଆମ ଠାକୁରଙ୍କ କାର୍ଯ୍ୟକ୍ରମ ଯେଉଁଟା ହୁଏ ସେଇ ସବୁ ସେ ଯଜ୍ଞ ବି ସେ ଚାଲି ରହିଛି। ଏମିତି ବହୁତ ପ୍ରକାର ଜୀବନ ଭିତରେ ବହୁତ ପ୍ରକାର ଦେଖାଯାଇଛି, ଯେଉଁଟାକି କଥା ହେଉଛି ଯେ ଶ୍ୟାମସୁନ୍ଦର ଆମର ହେଉଛନ୍ତି ପ୍ରକୃତ ଏ ଏରିଆର ଇଷ୍ଟଦେବ। ଏ ଏରିଆ ଯେଉଁ 3ଟା 5ଟା ବ୍ଲକ ନୁହଁ ଏ ଆଜ୍ଞା, ଏ ଜିନିଷ ଆସ୍ତେ ଆସ୍ତେ ଲମ୍ବି କଲିକତା ବଙ୍ଗଳା ପର୍ଯ୍ୟନ୍ତ ଯାଇଛି। କେଉଁଠି ଏ କଥାର ମାନେ ଇଏ ନାହିଁ, ପ୍ରତ୍ୟେକ ଜାଗାକୁ ଯାଇଛି। ଆଉ ଯେବେ ଆମେ ହିସାବ କରୁ, ଆମେ କେବେ ମୁଁ ସବୁବେଳେ କିନ୍ତୁ ମାନି ଆସି, ମୁଁ ବହୁତ ମୋ ଜୀବନ ଭିତରେ ଆସିଛି, ଯେତେବେଳେ ଆସେ ମୁଁ ଆସି କୁହେ ଯେ କଥାରେ କୁହନ୍ତି ବାପ ଶିଲା ପୁଅ ସଭାରେ ହାରେ ନା, ମୁଁ ସବୁବେଳେ ଆସି କୁହେ ଆରେ ତୁ ମୋର ବାପା ଥାଉଁ ମୁଁ କେମିତି ଏଠି ବେଜିତି ହେଉଛି, ସେ କଥା ତୁ ରକ୍ଷା କରିବୁ। ସେ ମୋତେ ବହୁତ ଜାଗାରୁ ଉଦ୍ଧାର କରିଛନ୍ତି। ଜୟ ଶ୍ରୀ ଶ୍ୟାମସୁନ୍ଦର।
ତେଣୁ ଆଜି ମହାପ୍ରଭୁ ଶ୍ୟାମସୁନ୍ଦରଙ୍କର ମହିମା ବହୁତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ଜଣେ ସେ ଭଲ ଡାକ୍ତର, ଯାହାକୁ ଯେଉଁ ଅବସ୍ଥାରେ ଯିଏ ଥାଉ ନା କାହିଁକି, ଯଦି ଛୋଟ ସାପଟେ କାମୁଡ଼ୁଛି ଗାଁରେ ସେ ଆସିପାରୁନାହିଁ, ସେଇଠି ମହାପ୍ରଭୁଙ୍କ ଧଣ୍ଡା ପାଇଦେଲେ ସେ ନିଶ୍ଚିତ ଭଲ ହେଇଯିବ। ତେଣୁ ଏ ଠାକୁରଙ୍କର ମହିମା କେହି କହିବା ପାଇଁ ନାହିଁ। ସେଦିନ ଯାହା କପିଳ ମୁନିକି ଭଗବାନ ପଚାରିଥିଲେ, ମୁନି ଋଷିମାନେ ପଚାରିଥିଲେ, ଭଗବାନ କଥା କୁହନ୍ତୁ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୃତଃ ମନୁଷ୍ୟ। ତେଣୁ ଏ ପ୍ରଭୁଙ୍କ କଥା କହିବା ଆଦୌ ଠିକ୍ ହେବ ନାହିଁ। ତେଣୁ ପ୍ରଭୁ ଅଛନ୍ତି, ଏଠି ଉପକାରରେ ଲାଗୁଛନ୍ତି। ତେଣୁ ମହାପ୍ରଭୁ ଶ୍ୟାମସୁନ୍ଦର ପାଖରେ ଏତି ନିବେଦନ କରିବୁ, ପ୍ରଭୁ ତାଙ୍କ କାର୍ଯ୍ୟ ଜାରି ରଖିଥାନ୍ତୁ, ଏ ବିଶ୍ୱର ମଙ୍ଗଳ ନିଶ୍ଚିତ ଭାବେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅପୂର୍ବ ଥିଲା ଏ ମନ୍ଦିରର ପରିବେଶ। ଏବେ ବି ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଚାଲିଛି। ଦେଖିବାକୁ ବେଶ ସୁନ୍ଦର ଏ ଦିଅଁ, ବେଶ ସାତ୍ವಿକ ଏ ମନ୍ଦିରର ପରିବେଶ। ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଏ କଥା କୁହା ଜଗନ୍ନାଥକୁ ଦେଖି ଯେ ଆଜି ବି ଲକ୍ଷ ଲକ୍ଷ ସର୍ପାଘାତ ରୋଗୀଙ୍କର ବିଷର ଜ୍ୱାଳାକୁ ହରଣ କରନ୍ତି। ଯାହାଙ୍କ ନାଁରେ ଏକମାତ୍ର ଜଗନ୍ନାଥ, ଯାହାଙ୍କ ନାଁରେ ଏକ ସ୍ୱତନ୍ତ୍ର ମେଳା ଶ୍ୟାମସୁନ୍ଦର ଅପୂର୍ବ ମେଳା ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୁଏ। ଅପୁତ୍ରିକକୁ ପୁତ୍ର ଦିଅନ୍ତି, ରୋଗୀକୁ ନିରୋଗ କରନ୍ତି, ଭକ୍ତକୁ ସାନ୍ତ୍ୱନା ଦିଅନ୍ତି। ଶ୍ରୀକ୍ଷେତ୍ରରେ ଥିବା ଜଗନ୍ନାଥଙ୍କର ଇଏ ଆଉ ଏକ ରୂପ, ଇଏ ଆଉ ଏକ ସ୍ୱରୂପ, ଅଖିଳ ଜଗତର ବିଷର ଜ୍ୱାଳାକୁ ହରଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଆପଣମାନେ ବୁଲୁଥିଲେ, ଦେଖୁଥିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଏବଂ ଅରଙ୍ଗାବାଦ ଗାଁର ଇଏ ବିସ୍ମୟ ଜଗନ୍ନାଥ ପ୍ରଭୁ ଶ୍ୟାମସୁନ୍ଦରଙ୍କୁ। ଇଏ ମନ୍ଦିରର ବେଢ଼ାକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ କହୁଛି ନାହିଁ, ଯିବାକୁ ହେବ। ଏବେ ବିଦାୟ ଦିଅନ୍ତୁ। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ ଜଗନ୍ନାଥର ଆଉ ଏକ ଅମୃତମୟ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।